ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ଆଜି ବିଲରେ ପୁରା ଆସିଯାଇଛି। ବିଲରେ ବଡ଼ ଆମ୍ବ ଗଛଟିଏ ଅଛି। ସେ ଆମ୍ବ ଗଛ ମୂଳକୁ ଆସିଛି ଆମ୍ବ କୁଢ଼ିବା ପାଇଁ, ପାଚିଲା ଆମ୍ବ। ଆଉ ସେ ଆମ୍ବ ବହୁତ ମିଠା, ବହୁତ ବଡ଼ ବଡ଼ ହୁଏ। ଆଗରେ ଠେଙ୍ଗା ନେଇକି ସେ ଚାଲିଛନ୍ତି, ପଛରେ ମୁଁ ଚାଲିଛି। ଆମ୍ବ ତୋଳିବା ପାଇଁ ଆସିଛନ୍ତି। କେତେ ବଡ଼ ଗଛ ଦେଖୁଛନ୍ତି ତ। ଏପଟେ ବି ଚାଷ ସବୁ ଲଗା ସରିଗଲାଣି ଗଛ, କାକୁଡ଼ି, ଜହ୍ନି, କଲରା। ଆଉ ଆମ୍ବ ତୋଳିବା ପାଇଁ ସେ ଆସିଛନ୍ତି, ପାଚିଲା ଆମ୍ବ। ତ ଚାଲନ୍ତୁ, ପାଚିଲା ଆମ୍ବ କୁଢ଼େଇବା। ବହୁତ ସାରା ଆମ୍ବ ହେଇଛି। ଦୁଇଟା ଆମ୍ବ ପାଇଗଲେ, ଘରକୁ ଚାଲ। ତ ଆମ୍ବ ପଡ଼ିଛି, ପାଚିଲା ଆମ୍ବ। କେତେ ମାତ୍ରାରେ ଆମ୍ବ ହେଇଛି ଦେଖନ୍ତୁ। ବହୁତ ପୁରୁଣା ଗଛ, ୟାଙ୍କ ପିଲାଦିନର ଆମ୍ବ ଗଛ। ତାଙ୍କ ଜେଜେବାପା, ଜେଜେମା, ଅଜା, ଆଈ ତାଙ୍କ ଅମଳରୁ ଗଛ, ମାନେ ବହୁତ ବଡ଼ ଥିଲା। ଆଉ ଏବେ ମାନେ ମରି ମରି ଗଛ ନାଇଁ ଥୁଣ୍ଟା ହେଇଗଲାନି, ବାକି ଅଛି। ତ ଆମ୍ବ, ପାଚିଲା ଆମ୍ବ ସେ ବିଛୁଛନ୍ତି, ମୁଁ କୁଢ଼ଉଛି। ବାକି ଚଢ଼େଇ ସବୁ ଖାଇଯାଉଛି, ଗୁଣ୍ଡୁଚି ମୂଷା ସବୁ ଖାଇଯାଉଛି। ସେଥିପାଇଁ ଦୁଇ ଜଣ ସକାଳୁ ଆଜି ଆସେ ଆମ୍ବ ତୋଳିବା ପାଇଁ, ସେ ତୋଳୁଛନ୍ତି। ମୋ ମଥାରେ ଆଜି ପକେଇବେ କି? ମା ମା ମା, ମୋ ମଥାରେ ପକେଇବାର ଆଇଡ଼ିଆ ତାଙ୍କର ଅଛି। ତ ଏତିକି ଆମ୍ବ ଆମେ ନେଲୁ। ଆଉ ସେଇନୁ ବି ମୋ ମଥାରୁ ଗୋଟେ ପକେଇଦେଲେ। ଆଉ ତୋଳିବାନି, ପଳେଇ ଚାଲ, ଆଉ ତୋଳିବାନି। ମୋ ମୁଣ୍ଡରେ ପକେଇଛ ମାନେ ଆଉ ତୋଳିତେ ନାହିଁ, ଘରକୁ ଚାଲ। ମୋ ମୁଣ୍ଡ ଫାଟି ଯାଇଛି ଆମ୍ବ ପଡ଼ିକି। ଏଇଟା ଆମ୍ବ ପଡ଼ିଲା। ଚିକେନ୍ ରୋଷେଇ କରିବି, ଭାତ ବସେଇଛି। ମୋ ଦିଦି ସେଇଠି ବସି ଫଳ ଖାଉଛନ୍ତି। ଝୁମା ଏଠି ପାଣି ଭରିବେ। ଝୁମା, ପାଣି ଭରା ଶିଖିଛ ଭଲ କି ନା? ଝୁମା ଏଠି ପାଣି ଆସିଲା ଆଉ ଝୁମା ପାଣି ଭରିବେ। ଆଉ ଦିଦି ସେଠି ବସିକି ଫଳ ଖାଉଛି। ମାନେ ଟ୍ରେନିଂ ଦିଆହେଉଛି, ଟ୍ରେନିଂ ଦିଆହେଉଛି ଝୁମାକୁ, କାମ କେମିତି କରିବେ ସେ। ଆଉ ଆସ, ଚିକେନ୍ ରୋଷେଇ ବି କରିବ। ମୁଁ ଏଠି ଚିକେନ୍ ରୋଷେଇ କରୁଛି।
ମୋ ମା ହିଁ ତାର ସମାଧାନ କରିବ।
ମୋ ଦିଦି ସାବୁ ବନେଇଛନ୍ତି, ନଡ଼ିଆ ଆଉ କ୍ଷୀର ଦେଇକି ସାବୁ, ସେ ମାନେ ଖାଇବେ।
ମୋ ମା ସମାଧାନ କରିକି ପଳେଇବ ତା ମା ଘରକୁ।
ଭଲ ହେଇଛି।
ମତେ ହଟ୍ କରୁଛୁ। ମୋ ମା, ମୋ ବାପ ମନା କରୁଛି, ମୋ କାକା ମନା କରୁଛି ମତେ କାମ କରିତେ। ମୋ କାକା କୁଟୁମଗିରି, ମୋ ବାପ ବାଦାମଗିରି। ତୋ ବାପା ହଉଛି ମୋ, ତୋ କାକା ହଉଛି ମୋ ତଳେ। ଦୌଦ୍ର ଆସର ମୋ କାକା, ତୋ କାକା ତଳେ କି ଉପରେ ଚଢୁ। ସେଟା ଏଇଠି ବସା। ଆମ ଗିରି ଘରେ ଝିଅ ମାନେ
ସେ ଖାଇନାହାନ୍ତି, ମୁଁ ଖାଇଦେବି। ଝୁମା କାମ କରିକି ଥକିଲେଣି, ସାବୁ ଟିକେ ଖାଇଦିଅ, ନିଅ। ଥକିଗଲେଣି। ପାଖାପାଖି ଚିକେନ୍ ରୋଷେଇ ହେଇଗଲାଣି। ଆଉ ଚିକେନ୍ ଆଳୁ ତରକାରୀ ତ ସମସ୍ତଙ୍କର ପ୍ରିୟ, ମୁଁ ଜାଣିଛି। ତ ଆମ ଘରେ ବି ଚିକେନ୍ ରୋଷେଇ ମାନେ ପାଖାପାଖି ହେଇଗଲାଣି। ତାପରେ ଯିବା ବାଡ଼ିକୁ କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ରରେ ଆଉ ଚିକେନ୍ ଭାତ ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ବହୁତ ମାନେ ଆନନ୍ଦ ମିଳିଥାଏ। ତ ଚାଲନ୍ତୁ।
ପ୍ରସ୍ତୁତ ହୋଇଗଲା ଚିକେନ୍ ତରକାରୀ। ଏବେ ଯିବା ପତ୍ର କାଟିବା ପାଇଁ। ତ ଚାଲନ୍ତୁ, କଦଳୀ ପତ୍ର ଆଣିବା ଆଉ ତାପରେ ଭାତ ଖାଇବା। ଚାଲ। କେମିତି ହେଇଛି ବାପା କହ? ବଢ଼ିଆ। ଆଜି ସେ କଦଳୀ ପତ୍ରରେ ଖାଉଛି। ଆଉ ଆମ୍ବ ତ ପାଇଲି, ଆପଣମାନଙ୍କୁ ଦେଖେଇଲି, ପତ୍ର ଆଣିଥିଲି। ଆମ ବାଡ଼ି ଆମ୍ବ ବହୁତ ମିଠା। ଆଉ ଗୋଟେ ଆଇଟମ୍ ରହିଗଲା, ଲେମ୍ବୁ। ଆଉ ଗଛରେ ରହିଗଲା, ଯାଇ ହେଲାନି ଆଣତେ, ଆଣିବା ପାଖକୁ ଯାଇ ହେଲାନି। ଆଉ ଛୁଆ ଖାଲି ଆକପକା ହେଇଗଲା ଖାଇବ। ହୁଁ। ଖରାଦିନରେ ତ ଭାତରେ ଆମ୍ବ ନହେଲେ ମାନେ ଖାଦ୍ୟ ରୁଚିବନି। ତ ଚିକେନ୍ ଛୁଆ ଆଉ ତା ବାପା ଖାଇସାରିଲେ, ଆମେ ଝୁମା ମୁଁ ଖାଇବା ପାଇଁ ବସିଛୁ। ଝୁମା, ଚଲା ଚଲା, ଟେଷ୍ଟ କରି କୁହ କେମିତି ହେଇଛି ଝୁମା। ଜଲ୍ଦି ଜଲ୍ଦି ପଳେଇ ଆସ। ଝୁମା ସହିତ ଆମ୍ବ, ପାଚିଲା ଆମ୍ବ ଆଉ ଚିକେନ୍ ଭାତ, ସୋ ଟେଷ୍ଟି। ଭାତ ଖିଆ ସରିଲା, ତାପରେ ଚକୁଳି ବନେଇବା ପାଇଁ ପଡ଼ିଲା। ଦେଖନ୍ତୁ, ଚକୁଳି ବନାଉଛି। ଆଉ ଚକୁଳିଟା ମାଆଙ୍କ ପାଇଁ। ମା ତାଙ୍କର କହିଲେ ଆଜି ଭାତ ଖାଇବେନି, ଚକୁଳି ଖାଇବେ। ତ ଚକୁଳି ବନାଉଛି, ଦେଖନ୍ତୁ, ଅଟା ଚକୁଳି।